ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। F-16 fighter ବିମାନର ଦୁରୁପଯୋଗ ନେଇ ପାକିସ୍ତାନକୁ ଘେରିବାକୁ ଉଦ୍ୟମ କରିଛି ଭାରତ। ଆମେରିକାକୁ ତଥ୍ୟ ଓ ପ୍ରମାଣ ଦେଇଛନ୍ତି କେନ୍ଦ୍ର ସରକାର। ପାକିସ୍ତାନୀ ଏୟାରକ୍ରାଫ୍ଟ ଭାରତର ମିଲିଟାରୀ ବେସ୍କୁ ଟାର୍ଗେଟ କରିଥିଲା, ତାର ପ୍ରମାଣ ଦେଇଛି ଭାରତ। ସେପଟେ ଆମେରିକା ମଧ୍ୟ F-16 fighter ବିମାନକୁ ଭାରତ ବିରୋଧରେ ବ୍ୟବହାର ନେଇ ପାକିସ୍ତାନ ନିକଟରୁ ଅଧିକ ତଥ୍ୟ ମାଗିଛି। ଏଥିରେ ଚୁକ୍ତିର ଖିଲାପ ହୋଇଛି କି ନାହିଁ ତାହା ଜାଣିବାକୁ ଚାହିଁଛି ହ୍ୱାଇଟ୍ ହାଉସ୍।
ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନକୁ ଘେରିବାକୁ ଭାରତ ଜୋରଦାର ଉଦ୍ୟମ ଚଳାଇଛି। ଭାରତ ବିରୋଧରେ F-16 fighter ବିମାନର ଦୁରୁପଯୋଗ ନେଇ ଆମେରିକାକୁ ପ୍ରମାଣ ଦେଇଛନ୍ତି ଭାରତ ସରକାର। ସେନା ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ପାକିସ୍ତାନ ବାୟୁସେନାର ଏକ ବିମାନ ରାଜୌରୀର ସୁନ୍ଦରବନୀ ଅଞ୍ଚଳରେ ପଶିଥିବା ବାୟୁସେନାର ରାଡାର ଜାଣିବାକୁ ପାଇଥିଲା। ଆଉ ଏହାକୁ ପ୍ରତିହତ କରିବାକୁ MiG-21 Bison, Sukhoi 30, Mirage 2000କୁ ଟାସ୍କ ଦିଆଯାଇଥିଲା। ପାକିସ୍ତାନୀ ଏୟାରକ୍ରାଫ୍ଟ ଭାରତର ମିଲିଟାରୀ ବେସ୍କୁ ଟାର୍ଗେଟ କରିବା ସହ ସେନାର ଫର୍ମେସନ କମ୍ପାଉଣ୍ଡ ଉପରେ ବୋମା ମାଡ଼ ବି କରିଥିଲା। ହେଲେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିଲା। ବ୍ରିଗେଡ ହେଡକ୍ୱାର୍ଟର ସହ ବାଟାଲିୟନ, ଫରୱାର୍ଡ ଡିଫେନ୍ସ ଏବଂ ଲଜିଷ୍ଟିକ୍ସ ଇନଷ୍ଟଲେସନ ଏହାର ଟାର୍ଗେଟରେ ରହିଥିଲା। ହେଲେ ଏହାର ପିଛା କରୁଥିବା MiG-21 ବିମାନ F-16 ବିମାନକୁ ମାରି ଖସାଇ ଦେଇଥିଲା। ଆଉ ଏହା LOC ନିକଟରେ ଖସି ପଡ଼ିଥିଲା। F-16 fighter ବିମାନରେ AIM-120 advance medium range air to air missile AMRAAM ବ୍ୟବହାର ହୋଇଥିଲା, ଯାହାର ଭଗ୍ନାବଶେଷ ଇଷ୍ଟ ରଜୌରୀରୁ ମିଳିଥିଲା। 2008ରେ ଆମେରିକାଠାରୁ F-16 fighter jet କିଣିଥିଲା ପାକିସ୍ତାନ। ଏହା ଭାରତ ବିରୋଧରେ ଉପଯୋଗ ହେବ ବୋଲି ସେତେବେଳେ ଆପତ୍ତି ଉଠାଇଥିଲା ନୂଆଦିଲ୍ଲୀ। ଏହାକୁ ଦୃଷ୍ଟିରେ ରଖି F-16 ବିମାନ କେବଳ ଆତଙ୍କବାଦୀ ଦମନ କାର୍ଯ୍ୟରେ ବ୍ୟବହାର କରାଯିବ ବୋଲି ପାକିସ୍ତାନ ଆଗରେ ସର୍ତ୍ତ ରଖିଥିଲା ଆମେରିକା। ସେହି ସର୍ତ୍ତକୁ ଏବେ ପାକିସ୍ତାନ ଉଲ୍ଲଂଘନ କରିଥିବା ଭାରତ ଅଭିଯୋଗ କରିଛି। ପ୍ରମାଣ ସ୍ୱରୂପ F-16ରୁ ଫାୟାର କରାଯାଇଥିବା ଆମରାମ କ୍ଷେପଣାସ୍ତ୍ରର ଭଗ୍ନାଂଶ ଆମେରିକାକୁ ପ୍ରଦାନ କରାଯାଇଛି। ଭାରତ ସରକାର ଦେଇଥିବା ତଥ୍ୟରେ କୁହାଯାଇଛି, ବୁଧବାର ଏଲଓସିରେ MiG-21 ବିମାନ ଚଳାଉଥିବା ପାଇଲଟ ଅଭିନନ୍ଦନ ପାକିସ୍ତାନର F-16 ବିମାନକୁ ଗୁଳି କରି ଖସାଇଥିଲେ। ଅବଶ୍ୟ ପାକିସ୍ତାନ ଭାରତର ଏହି ଅଭିଯୋଗକୁ ଖଣ୍ଡନ କରିଆସୁଛି। ସେପଟେ ଆମେରିକା ମଧ୍ୟ F-16 fighter ବିମାନକୁ ଭାରତ ବିରୋଧରେ ବ୍ୟବହାର ନେଇ ପାକିସ୍ତାନ ନିକଟରୁ ଅଧିକ ତଥ୍ୟ ମାଗିଛି। ଏଥିରେ ଚୁକ୍ତିର ଖିଲାପ ହୋଇଛି କି ନାହିଁ ତାହା ଜାଣିବାକୁ ଚାହିଁଛି ହ୍ୱାଇଟ୍ ହାଉସ୍। ପେଣ୍ଟାଗନର Defense Security and Cooperation Agency DSCA ଅନୁସାରେ F-16 fighter ବିମାନର ବ୍ୟବହାର କେବଳ ଆତଙ୍କବାଦ ମୁକାବିଲା କ୍ଷେତ୍ରରେ କରାଯାଇପାରିବ। ଏପରିକି F-16 fighter ବିମାନ ବ୍ୟବହାର ସମ୍ପର୍କରେ 12ରୁ ଅଧିକ କଟକଣା ସମ୍ପର୍କରେ ଆମେରିକା ସର୍ବସାଧାରଣରେ ତଥ୍ୟ ମଧ୍ୟ ରଖିଛି। ସେପଟେ ପାକିସ୍ତାନର ଆଉ ଏକ ମିଛ ଧରାପଡ଼ିଛି। ଫେବୃଆରୀ 14 ପୁଲୱାମା ହମଲା ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଥିବା ବେଳେ ଜୈଶ ଏଭଳି କିଛି କହିନଥିବା କହିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସି। ଜୈଶ ମୁଖିଆ ମସୁଦ ଅଜହର ପାକିସ୍ତାନରେ ଥିବା ନେଇ କହିବାର ଦିନକ ପରେ ଏଭଳି କଥା କହିଛନ୍ତି କ୍ୟୁରେସି। ପୁଲୱାମା ଆକ୍ରମଣରେ ସମ୍ପୃକ୍ତି ନେଇ JEM ନିଜକୁ ଦାୟୀ କରିବା ପରେ ମଧ୍ୟ ତା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ଆନ୍ତର୍ଜାତିକ ଗଣମାଧ୍ୟମ ମଧ୍ୟ ପ୍ରଶ୍ନ କରିଥିଲା। ଏହାର ଉତ୍ତରରେ ପୁଲୱାମା ହମଲାରେ ଜେଇଏମ୍ର ହାତ ନାହିଁ ବୋଲି ଦାବି କରିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ। Bureau report, News 18 Odia.
Pulwama ଆକ୍ରମଣର ମାଷ୍ଟର ମାଇଣ୍ଡ ଏବେ ପାକିସ୍ତାନରେ ଖୋଲାଖୋଲି ବୁଲୁଛି। ଆତଙ୍କବାଦୀଙ୍କ ମୁଖିଆ ମସୁଦ ଅଜହରକୁ ଘଣ୍ଟ ଘୋଡ଼ାଇ ରଖିଛି ପାକିସ୍ତାନ। ଯେତେବେଳେ ବି ଜୈଶ ମୁଖିଆ ବିରୋଧରେ ପ୍ରମାଣ ଦିଆଯାଉଛି, ବିଭିନ୍ନ ଆଳ ଦେଖାଇ ପାକ୍ କାର୍ଯ୍ୟାନୁଷ୍ଠାନ ନେଉନି। ହେଲେ ପାକିସ୍ତାନର ଏ ଚାଲ ବେଶୀ ଦିନ ତିଷ୍ଠିବନି, କାରଣ ମସୁଦ ଅଜହର ଉପରେ ଅଙ୍କୁଶ ଲଗାଇବାର ସମୟ ଆସିଛି। ଏଥିପାଇଁ ଏକ ହୋଇଛନ୍ତି ମିଳିତ ଜାତିସଂଘ ସୁରକ୍ଷା ପରିଷଦର 14 ଦେଶ। ଓସାମା ବିନ୍ ଲାଦେନର ବନ୍ଧୁ ମସୁଦ ଅଜହର, ଆତଙ୍କବାଦୀଙ୍କ ଆକା ମସୁଦ ଅଜହର, ବିଶ୍ୱ ପାଇଁ ବିପଦ ମସୁଦ ଅଜହର।
ମହମ୍ମଦର ମୁଖିଆ ଅଜହର ହିଁ ଆତଙ୍କବାଦୀଙ୍କ ପୃଷ୍ଠପୋଷକ। ସେଥିପାଇଁ ତ ମିଳିତ ଜାତିସଂଘ ସୁରକ୍ଷା ପରିଷଦର 15 ସଦସ୍ୟ ମଧ୍ୟରୁ 14ଟି ଦେଶ ମସୁଦକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିବାକୁ ପ୍ରସ୍ତୁତ। ଏବେ ମସୁଦର କଳା କାରନାମା ଉପରେ ଟିକେ ନଜର ପକାନ୍ତୁ। ଆମେରିକାର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଉପରେ ଆକ୍ରମଣ ପରେ ଆତଙ୍କୀ ଲାଦେନକୁ ଖସାଇବାରେ ସହଯୋଗ କରିଥିଲା ମସୁଦ। 2001ରେ ଜାମ୍ମୁ କାଶ୍ମୀର ବିଧାନସଭା ପରିସରରେ ଆକ୍ରମଣ କରାଇଥିଲା ମସୁଦ। ସେହି ବର୍ଷ ହିଁ ପାର୍ଲାମେଣ୍ଟ ଉପରେ ଆକ୍ରମଣ କରିଥିଲେ ଜୈଶ ଆତଙ୍କବାଦୀ। 26/11 ମୁମ୍ବାଇ ହମଲାରେ ମଧ୍ୟ ମସୁଦର ହାତ ଥିଲା। ଏହାଛଡ଼ା ଭାରତରେ ସୁରକ୍ଷା ବଳ ଉପରେ ସବୁଠୁ ବଡ଼ ଆକ୍ରମଣ କୁହାଯାଉଥିବା ପୁଲୱାମା ହମଲାରେ ବି ଜୈଶ ମହମ୍ମଦର ହାତ ରହିଛି, ଯେଉଁଥିପାଇଁ ଜେଇଏମ୍ ନିଜକୁ ଦାୟୀ କରିଛି। ଏହା ସତ୍ତ୍ୱେ ତାକୁ ଘୋଡ଼ାଇବାକୁ ପ୍ରୟାସ ଚଳାଇଛି ପାକିସ୍ତାନ। ଏସବୁ ଭିତରେ ଜାତିସଂଘ ସୁରକ୍ଷା ପରିଷଦର 14 ଦେଶ ମସୁଦ ଅଜହରକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିବାକୁ ତୟାର ଅଛନ୍ତି। କିନ୍ତୁ ଏହାକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିନି ଚୀନ। ପୂର୍ବରୁ ମଧ୍ୟ ପାକିସ୍ତାନର ଚିରସାଥୀ ଚୀନର ଅଜହର ପ୍ରତି ନରମ ଆଭିମୁଖ୍ୟ ଥିଲା, କିନ୍ତୁ ଏଥର ଚୀନ ଉପରେ ବିଶ୍ୱ ସମୁଦାୟର ଅହେତୁକ ଚାପ ରହିଛି। ଏବେ ଅପେକ୍ଷା ରହିଲା ଏଥର ଡ୍ରାଗନ ଡାର୍ଟି ଡିପ୍ଲୋମାସି କରୁଛି ନା ମସୁଦ ଅଜହର ବିରୋଧରେ ପ୍ରସ୍ତାବକୁ ସମର୍ଥନ କରି ଆତଙ୍କବାଦ ବିରୋଧୀ ଅଭିଯାନକୁ ସମର୍ଥନ କରୁଛି। Bureau report, News 18 Odia. ଶିକ୍ଷା ଅଧିକାର ଆଇନ ତ ଅଛି, କିନ୍ତୁ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। କିଛି ଟଙ୍କା ପାଇଁ ଆଇନ କାନୁନ କିଛି ମାନୁନାହାନ୍ତି ସ୍କୁଲ ମ୍ୟାନେଜମେଣ୍ଟ। ଭୋପାଳରେ ବି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଫି ଦେଇପାରିଲେନି ବୋଲି ଅପଦସ୍ଥ ହୋଇଛନ୍ତି ଛାତ୍ରୀ। ପ୍ରଥମେ ଛିଡ଼ା ହୋଇ ପରୀକ୍ଷା ଦେବାକୁ କୁହାଗଲା, ଆଉ ଶେଷରେ ପରୀକ୍ଷାରୁ ବଞ୍ଚିତ କରାଗଲା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଏକଥା ଜାଣିବା ପରେ ସ୍କୁଲର ରେଜିଷ୍ଟ୍ରେସନ ବାତିଲ କରିଛନ୍ତି। ଏହା ସହିତ ସ୍କୁଲ ପ୍ରିନ୍ସିପାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇଛନ୍ତି।
एग्जाम के अंदर
अनिका मैम ने बोला था, सर ने बोला था।
एक चीज मेरे को बता दीजिए, एक घंटा आप खड़ी थे?
2 घंटे खड़ी थी, दो बेल बज गई थी।
एक बेल होती पेपर शुरू होने की और एक पेपर होती पेपर एक घंटा खत्म होने की।
तीन बेल बजती हैं।
अब ठीक है, आप जाइए, मैं आप ले जाइए भाई साहब, मैं नहीं करा पाऊंगा।
नहीं करा पाएंगे। मतलब आज बच्ची का तीसरा एग्जाम, आज जो हिंदी का एग्जाम है वो खराब होगा।
हाँ बिल्कुल।
ଏ ହେଉଛି ଜଣେ ଖଡ଼ୁସ ଗୁରୁଙ୍କ ଅହଙ୍କାର। ଫି ଦେଇ ନପାରିବାରୁ ଛାତ୍ରୀଙ୍କୁ ପରୀକ୍ଷାରେ ବସିବାକୁ ଅନୁମତି ଦେଉନାହାନ୍ତି। ଭୋପାଳସ୍ଥିତ ସରସ୍ୱତୀ କୋ ଏଡ୍ ଉଚ୍ଚ ମାଧ୍ୟମିକ ସ୍କୁଲରେ ଏହି ଘଟଣା ଦେଖିବାକୁ ମିଳିଛି। ଅର୍ଥାଭାବ ଯୋଗୁଁ ଛାତ୍ରୀ ଜଣକ ଠିକ୍ ସମୟରେ ସ୍କୁଲ ଫି ଦେଇପାରିନଥିଲେ, କିନ୍ତୁ ସ୍କୁଲ ମ୍ୟାନେଜମେଣ୍ଟ ଏହାକୁ ସହୃଦୟତାର ସହ ଗ୍ରହଣ କରିବା ବଦଳରେ ଛାତ୍ରୀଙ୍କୁ ଅପମାନିତ କରିଛି। ନବମ ଶ୍ରେଣୀ ପରୀକ୍ଷାର ପ୍ରଥମ ଦୁଇଟି ବିଷୟରେ ଠିଆ ହୋଇକି ପରୀକ୍ଷା ଦେବାକୁ କୁହାଯାଇଥିବା ବେଳେ ଏହାପରେ ପରୀକ୍ଷା ହଲ୍କୁ ପଶିବାକୁ ମଧ୍ୟ ଦିଆଯାଇନାହିଁ।
पहला एग्जाम साइंस का था,
अच्छा, वो आपने खड़े होके दिया या बैठ के दिया?
वो खड़े होके दिया।
कितने घंटे आप खड़े रहे क्लासरूम में?
तीन बेल बजती है तो दो बेल बज चुकी थी, तब बैठी थी फिर मैं।
अच्छा ठीक है, फिर सेकंड एग्जाम,
वो भी खड़े होके दिया।
वो सेकंड एग्जाम क्या था आपका?
संस्कृत का।
ओके, वो भी आपने खड़े होके दिया या बैठ के?
खड़े होके।
कितने घंटे आप क्लास में खड़े रहे?
नहीं घंटे, 2 घंटे, दो बेल बज गई थी।
खड़े होने का, अच्छा, खड़े होने का कारण क्या है बेटा?
फीस जमा नहीं कर पाए थे तो
आप बोलो, आप बोलो आराम से, घबराओ मत।
सर ने खड़ा कर दिया था, फीस जमा नहीं कर पाए थे तो।
अच्छा
ସ୍କୁଲ ମ୍ୟାନେଜମେଣ୍ଟକୁ ବୋଧେ ଶିକ୍ଷା ଅଧିକାର ନିୟମ ବିଷୟରେ ମଧ୍ୟ ଜଣା ନାହିଁ, ଯେଉଁଠି 6ରୁ 14 ବର୍ଷ ପର୍ଯ୍ୟନ୍ତର ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଶିକ୍ଷାର ବ୍ୟବସ୍ଥା ରହିଛି, କିନ୍ତୁ ଏଠି ତ କେହି ଶୁଣିବାକୁ ବି ନାରାଜ।
सर, मैं आपसे सिर्फ एक सवाल पूछना चाहूंगा।
मैं माफी चाहूंगा, मैं विद्यालय में अभी परीक्षा समय में हूँ, आप बाकी समय में आइए।
ଛାତ୍ରୀ ଜଣକ ଠିଆ ହୋଇ ପରୀକ୍ଷା ଦେବା ଘଟଣା ଜାଣିବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷା ଅଧିକାରୀ ଛାତ୍ରୀଙ୍କ ଘରକୁ ପହଞ୍ଚି ଘଟଣାକ୍ରମ ବିଷୟରେ ପଚାରିଥିଲେ। ଆଉ ଏହାପରେ ସ୍କୁଲର ରେଜିଷ୍ଟ୍ରେସନ ବାତିଲ କରିବା ସହ ଦୋଷୀ ଶିକ୍ଷକ ଓ ଅଧ୍ୟକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ଭୋପାଳରୁ ରଞ୍ଜନା ଦୁବେ, ନ୍ୟୁଜ୍ 18 ନେଟୱାର୍କ।
ଏମିତି ଗାଁ ଆପଣ କେବେ ବି ଦେଖିନଥିବେ। ଲୋକେ ଏଭଳି ଅବସ୍ଥାରେ ଜୀବନ କାଟୁଥିଲେ ତାହା ବି ଭାବି ପାରୁନଥିବେ। ଗାଁକୁ ଦେଖିଲା ପରେ ବି ଆପଣ ବିଶ୍ୱାସ କରିବା ମୁସ୍କିଲ। ଏମିତି ଏକ ଗାଁ ରହିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ, ଯେଉଁଠି ଦଶନ୍ଧି ଦଶନ୍ଧି ଧରି ଯେଉଁ ଗାଁରେ କେହି ବି କେବେ ବି ପହଞ୍ଚି ନାହାନ୍ତି, ସେଠି ପ୍ରଥମେ ପହଞ୍ଚିଥିଲୁ ଆମେ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆପଣ ଯାହା ଦେଖୁଛନ୍ତି ତାହା ବିଶ୍ୱାସ କରିବାକୁ ବାଧ୍ୟ। ଏହି ପାହାଡ଼ ସେପଟେ ରହିଛି ଜନବସତି, ସେଥିପାଇଁ ଏଭଳି ତୀଖ ପାହାଡ଼ ଚଢ଼ି ଲୋକଙ୍କୁ ଯିବାକୁ ପଡୁଛି। ଛୋଟ ପିଲା, ବୟସ୍କ, ଏମିତିକି ବୃଦ୍ଧ ବୃଦ୍ଧା ବି ପାହାଡ଼ ଚଢ଼ି ଯାଆସ କରନ୍ତି। ବର୍ଷ ବର୍ଷ ଧରି ଜଙ୍ଗଲ ପାହାଡ଼ ଆଢୁଆଳରେ ଜିଉଁଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତରେ ଥିବା ସାନତୁଲୁବି ଗାଁ ଲୋକେ। ରଣପୁରଠାରୁ ମାତ୍ର 10 କିଲୋମିଟର ଗାଁର ଦୂରତା, କିନ୍ତୁ ସାନତୁଲୁବି ଗାଁରେ ପହଞ୍ଚିବା କୌଣସି ପେସାଦାର ପର୍ବତାରୋହଣକାରୀଙ୍କ ପକ୍ଷେ ବି ମୁସ୍କିଲ। ଆମେ ଗାଁରେ ପହଞ୍ଚିବାକୁ ହୋଇଥିଲୁ ନାକେଦମ।
ସାନତୁଲୁବି ଗାଁରେ ଏପର୍ଯ୍ୟନ୍ତ ପଡ଼ିନି ରାଜନେତାଙ୍କର ପାଦ ନା ସରକାରୀ ବାବୁଙ୍କର ପାଦ। ଏବେ ବି ଅବହେଳିତ ଏ ସାନତୁଲୁବି ଗାଁର ଲୋକମାନେ।
ପାହାଡ଼ ଜଙ୍ଗଲ ଚାଲିକି ଯାଉଛୁ ଘାଟି। ଥରେ ଗଡ଼ିକି ଗଲେ ଆଜ୍ଞା ଆଉ ଥରକୁ ଇଆଡ଼ୁ ଗଡ଼ିକି ଗଲେ ହେରି ସିଆଡ଼ୁ ଉଠିକି ଆସିବା ବି ମନ ହେଉନି, ଇଆଡ଼େ ଉଠିକି ଆସିଲେ ବି ଗଡ଼ିକି ଯିବା ବି ମନ ହେଉନି। ନ ଗଲେ ନାହିଁ, ଜୀବନ ରହିବନି। ଗୋଟେ ଡେଲିଭରି କେସ୍ ନେଇକି ଗଲୁ, ଏଇ ଏତିକି ଉଚ୍ଚରୁ ପିଲାଟା ପଡ଼ିଗଲା ଯେ ପୁଅଟା ମରିଗଲା।
ଆମ ସରକାର କେହି ବୁଝୁନାହାନ୍ତି ଆମ କଥା। ଆଉ କ'ଣ ଚଳିବୁ ଆଜ୍ଞା? ଏଇ ଟଙ୍କା ଜଙ୍ଗଲରୁ ଖୋଳିବୁ, କେତେବେଳେ ଖାଇବୁ, ଏମିତି ଚେରମୂଳ ଖାଇକି ବଞ୍ଚୁଛୁ ଆଉ।
ସାନତୁଲୁବି ଗାଁରେ ଅପନ୍ତରା ପରିବେଶ, ବିକ୍ଷିପ୍ତ ଓ ବିପର୍ଯ୍ୟସ୍ତ ଜୀବନଶୈଳୀ। ଜଙ୍ଗଲର ଫଳ ମୂଳ ଓ ଝରଣା ପାଣି ପିଇ ଲୋକେ ଏଠି ବଞ୍ଚୁଛନ୍ତି। 22ଟି ପରିବାରର 100ରୁ ଅଧିକ ଲୋକେ ପାହାଡ଼ ଜଙ୍ଗଲ ଭିତରେ ସତେ ଯେମିତି ସଢ଼ୁଛନ୍ତି। ଏ ଗାଁ ଦେଖିନି ପ୍ରଶାସନ, ଦେଖିବି ନାହାନ୍ତି ରାଜନେତା। ଗାଁର ଲୋକେ ଜୀବନରେ କେବେ ଭୋଟ ଦେଇନାହାନ୍ତି। ମାସକୁ ଥରେ ଗାଁ ଲୋକେ ଦଳ ଦଳ ହୋଇ ପାହାଡ଼ ତଳକୁ ଓହ୍ଲାନ୍ତି ସଉଦାପତ୍ର ଓ ରାସନ ସାମଗ୍ରୀ ଆଣିବାକୁ। ବନ୍ଧମୁଣ୍ଡା ପଞ୍ଚାୟତର ନାଥପୁର କିମ୍ବା ଡମସାହି ପଞ୍ଚାୟତରେ ପହଞ୍ଚିଲେ ଏହା ସମ୍ଭବ ହୁଏ।
ଏବେ କଣ୍ଟ୍ରୋଲ ମିଳୁଛି କି ଚିନି ଏଇ କିରାସିନି ମିଳୁଛି, ହିନ୍ଦୀ ମୁଣ୍ଡରେ କାନ୍ଧରେ କରିକି ଘାଟି ଉଠେଇକି ଆଣୁଛୁ, ଯାଇକି ନାଥପୁରରୁ ଆଣୁଛୁ।
ବାଟଘାଟ ସବୁ ପାଣି ସବୁ ଅସୁବିଧା। ପାଠପଢ଼ା ପିଲା 2 କିଲୋମିଟର ଯିବେ ଚାଲି ଚାଲି, ନହେଲେ ଯେଉଁଦିନ ହାଲିଆ ହୁଅନ୍ତୁ ନେଇକି ରହୁଛନ୍ତି।
ପାହାଡ଼ ଜଙ୍ଗଲ ଭେଦ କରି ସାନତୁଲୁବି ଗାଁକୁ ରାସ୍ତା ତିଆରି କରିବା ଅସମ୍ଭବ। ଏକମାତ୍ର ଉପାୟ ଗାଁ ଲୋକଙ୍କୁ ପାହାଡ଼ ପାଦଦେଶକୁ ଆଣି ଥଇଥାନ କରାଯିବା ଦରକାର।
ସାନତୁଲୁବି ଗାଁ ବିଷୟରେ ଯେଉଁଟା କହୁଛନ୍ତି ଆପଣ, ଆକ୍ଚୁଆଲି ଆମ ନଜରକୁ ଆସିନି, ଆମ ସେମିତି କି ଅଭିଯୋଗ ଆମ ପାଖରେ ପହଞ୍ଚିନି ଯେ ସେମିତି ଭୋଟ ଦେବାରୁ ବଞ୍ଚିତ ହେଉଛନ୍ତି କି କ'ଣ ହେଉଛନ୍ତି, ସେମିତି କିଛି ଆସିନି ଆମ ପାଖକୁ ଅଭିଯୋଗ। ଆପଣଙ୍କଠୁ ଶୁଣିଲେ ତ ଆମେ ଏହାକୁ ଅନୁସନ୍ଧାନ କରିକି ଦେଖିବୁ।
ଯେଉଁଠି ବାଟ ନାହିଁ ସେଠି କିଛି ବୋଲି କିଛି ନାହିଁ, ବିକାଶ ତ ଦୂରର କଥା। ସାନତୁଲୁବି ଗାଁ ଲୋକଙ୍କୁ କିଭଳି ଜଙ୍ଗଲ ଭିତରୁ ସଭ୍ୟ ସମାଜକୁ ଆଣିହେବ ତାହା ପ୍ରଶାସନ ଗୁରୁତ୍ୱର ସହ ଚିନ୍ତା କରିବା ଦରକାର। ନୟାଗଡ଼ ଜିଲ୍ଲା ରଣପୁର ସାନତୁଲୁବି ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଏକ କୃଷି ପ୍ରଧାନ ଦେଶ, କିନ୍ତୁ ବର୍ଷା ଅଭାବ ଯୋଗୁଁ ଚାଷୀଙ୍କୁ ଦୁର୍ଦ୍ଦିନର ସମ୍ମୁଖୀନ ହେବାକୁ ପଡୁଛି। ତଥ୍ୟ ଅନୁଯାୟୀ ଭୌଗୋଳିକ ଦୃଷ୍ଟିକୋଣରୁ ଦେଶର ପ୍ରାୟ 6 ଭାଗରୁ 1 ଭାଗ ମରୁଡ଼ି ଦ୍ୱାରା ପ୍ରଭାବିତ। ଠିକ୍ ସମୟରେ ବର୍ଷା ଧୋକା ଦେଉଥିବାରୁ ଋଣ ବୋଝରୁ ମୁକୁଳି ପାରୁନି ଚାଷୀ, ଆଉ ଆତ୍ମହତ୍ୟା ଭଳି ପଦକ୍ଷେପ ନେଉଛି। କିନ୍ତୁ ଏବେ କେତେକାଂଶରେ ଏହି ଚିନ୍ତା ଦୂର କରିବ ଆଇଆଇଟି କାନପୁର। ସ୍ୱଦେଶୀ ଜ୍ଞାନକୌଶଳରେ ହେବ କୃତ୍ରିମ ବର୍ଷା। ବୁନ୍ଦେଲଖଣ୍ଡ ଅଞ୍ଚଳରୁ ଆରମ୍ଭ ହେବ ଏହି ଅଭିଯାନ। ଏହି ଅଞ୍ଚଳର ପ୍ରାୟ 1000 ବର୍ଗ କିଲୋମିଟର କ୍ଷେତ୍ରରେ କୃତ୍ରିମ ବର୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି।
ଦୂର ହେବ ମରୁଡ଼ି ଚିନ୍ତା। ଆଉ ଏହି ଚିନ୍ତା ଦୂର କରିବାରେ ସହାୟକ ହେବ ଆଇଆଇଟି କାନପୁର।
କୃତ୍ରିମ ବର୍ଷା କରାଇ ଆଇଆଇଟି କାନପୁର ରଚିବ ଇତିହାସ। କାରଣ ଏଯାଏଁ କେବଳ ବିଦେଶୀ ଜ୍ଞାନକୌଶଳରେ କୃତ୍ରିମ ବର୍ଷା ହେଉଥିବା ବେଳେ ଏବେ ଦେଶୀ ଉପକରଣ ସହାୟତାରେ ଏହି ସଫଳତା ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଇଆଇଟି କାନପୁରର ବୈଜ୍ଞାନିକ ଉତ୍ତରପ୍ରଦେଶର ମରୁଡ଼ିଗ୍ରସ୍ତ ବୁନ୍ଦେଲଖଣ୍ଡ ଅଞ୍ଚଳରୁ ଏହା ଆରମ୍ଭ କରିବାକୁ ଯାଉଛନ୍ତି। ଏହା ହେବ ସ୍ୱଦେଶୀ ଜ୍ଞାନକୌଶଳରେ ଓ ଉପକରଣ ବ୍ୟବହାରରେ ଦେଶରେ ପ୍ରଥମ କୃତ୍ରିମ ବର୍ଷା।
अभी आप ये देख लीजिए कि विश्व में जो जितने भी डेवलप्ड नेशंस हैं, यूनाइटेड स्टेट्स, इंग्लैंड, जर्मनी, इन सबके पास एक या एक से ज़्यादा क्लाउड सीडिंग, कृत्रिम वर्षा से रिलेटेड प्लेटफॉर्म अपने हैं। ठीक है। एशिया में अगर आप देखिए तो चाइना ने पिछले 10 साल में इस दिशा में बहुत प्रयास किया है। उनके पास ग्राउंड बेस्ड और एयरबॉर्न बेस्ड प्लेटफॉर्म अवेलेबल हैं। भारत में ये पहली फैसिलिटी होगी, इसलिए बहुत बड़ी उपलब्धि होगी अगर हमारे पास फैसिलिटी होगी।
ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ହାଲ୍ ଦ୍ୱାରା ନିର୍ମିତ ବିମାନ ଦ୍ୱାରା ଦେଶରେ ପ୍ରଥମ କୃତ୍ରିମ ବର୍ଷା ହେବ। ଆଇଆଇଟି କାନପୁରର ଜ୍ଞାନକୌଶଳକୁ କୃତ୍ରିମ ବର୍ଷା ସହ ଜଳ ପରିଚାଳନା ଓ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟବହାର କରାଯିବ।
पहली बार ऐसा जो हम भारत में पूरी तरह से निर्मित तकनीक के द्वारा हम इसका प्रयोग करेंगे और इसके लिए हमारे माननीय मुख्यमंत्री जी ने बहुत पहले ही, लगभग एक साल पहले ही इसके निर्देश दिए थे और एक बहुत हाई लेवल कमेटी कॉन्स्टिट्यूट की है उत्तर प्रदेश सरकार ने, जिसमें कि कई विभागों के सेक्रेटरीज हैं, जिनका कि उद्देश्य है कि किस प्रकार से क्लाउड सीडिंग की जाए और विशेष रूप से बुंदेलखंड जहाँ पे सूखा क्षेत्र है उसके पानी की समस्या के समाधान के लिए।
ହାଲର ସହାୟତାରେ ଇତିହାସ ରଚିବାକୁ ଯାଉଛି ଆଇଆଇଟି କାନପୁର। ଏବେ ଅପେକ୍ଷା ସେହି ମୁହୂର୍ତ୍ତକୁ ଯେତେବେଳେ ବୁନ୍ଦେଲଖଣ୍ଡର ଶୁଖିଲା ମାଟିରେ ଭାରତୀୟ ଜ୍ଞାନକୌଶଳରେ ବର୍ଷା କରାଯିବ ଓ ଏହି ଉପଲବ୍ଧିକୁ ଦେଖିବ ସାରା ଦୁନିଆ। କାନପୁରରୁ ଶ୍ୟାମ ତିୱାରୀ, ନ୍ୟୁଜ୍ 18 ନେଟୱାର୍କ।
ପାଣିପାଗ ଖବରକୁ ଆସିବା। ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 4 ଓ 5 ତାରିଖରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ତେବେ ବାଂଲାଦେଶର ଉପରିଭାଗରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିବଳୟ ରହୁଥିବାରୁ ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 4 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ରହିବା ସହ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। 5 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। ସେହିପରି ପବନର ବେଗ ଅଧିକ ରହିବ, ତେଣୁ ଗଭୀର ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 5 ତାରିଖ ପରଠାରୁ ତାପମାତ୍ରା ବଢ଼ିବ। ଗତ 24 ଘଣ୍ଟାରେ ମାଲକାନଗିରିରେ 35.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଯେଉଁ ବାଂଲାଦେଶ ଉପରେ 0.9 and 2.1 kilometre ଉପରେ ଏକ ସାଇକ୍ଲୋନ୍ ସର୍କୁଲେସନ୍ ରହିଛି, ଯାହାର ପ୍ରଭାବରେ ବିଶେଷ ଭାବରେ ଓଡ଼ିଶାରେ କୌଣସି ବର୍ଷା ବର୍ତ୍ତମାନ 24 ଘଣ୍ଟା ପାଇଁ ହେବାର ନାହିଁ ଏବଂ ତା ସହିତ ବି ଆମର କୌଣସି ୱାର୍ଣ୍ଣିଂ ନାହିଁ। କିନ୍ତୁ ତା ପର 2 ଦିନ ପରଦିନ ପରେ ଆମର ଓଡ଼ିଶାକୁ ବର୍ଷା ରହିଛି। ମେନଲି ପ୍ରଥମେ ରହିଛି ଆମର ଉତ୍ତର ଓଡ଼ିଶା ସହିତ କିଛି ଦକ୍ଷିଣ ଓଡ଼ିଶାର ମାଲକାନଗିରି ଆଣ୍ଡ ରାୟଗଡ଼ା ଏବଂ ଫୋର୍ଥ ଦିନ ବି ମାନେ ଫ୍ୟୁ ପ୍ଲେସେସ୍ ଜାଗାରେ ବର୍ଷା ହେବାର ରହିଛି।
ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।